ହରି ତତ୍ତ୍ୱ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ହେ ସଜ୍ଜନ, ଯେଉଁ କଥା ଆଲୋଚନା କରିବା ଆଜିର ଗୋଟେ କଥା, ଏଇ ଯେଉଁ ପ୍ରକୃତି ରୂପିଣୀ, ଏ ଯେଉଁ ପ୍ରକୃତି ରୂପିଣୀ, ଏ ପ୍ରକୃତି ରୂପିଣୀ ସତ୍ୟ ସନାତନୀ, ଯିଏକି ପରମ ବୈଷ୍ଣବୀ ଆହ୍ଲାଦିନୀ ମା ରାଧାରାଣୀଙ୍କ କଥା ଆଜି ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ ବେଦ ଯାହାକୁ ଗମି ନ ପାରଇ, ହୀନ ଜଗନ୍ନାଥ ପାଇବ କାହିଁ। କହିଲେ ବେଦ ଯାହାକୁ ଗମି ପାରୁନି, କହିଲେ ଯେଉଁଠିକି ବେଦ ଗମି ପାରୁନି ସେ ହେଉଛି ନିର୍ବେଦ ତତ୍ତ୍ୱ କଥା। ଯେଉଁ କଥାକୁ ମହାପୁରୁଷମାନେ ଲେଖି ଥୋଇ ଦେଇ ଯାଇଛନ୍ତି ଆଜି ଏ ଉତ୍କଳ ଭୂଇଁରେ ଭକ୍ତ ଗହଣରେ ବୁଝେଇ ଏ ଦ୍ୱାଦଶ ଗୋପାଳମାନଙ୍କ ଦାୟିତ୍ୱରେ ଦେଇଗଲେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସଙ୍କୁ କହୁଛନ୍ତି, ତାଙ୍କ ହସ୍ତରେ ଚାବିକାଠି ଦେଇଗଲେ। ଯେଉଁ ଚାବିକାଠିକି ଦେଇଗଲେ ସେ ଚାବିକାଠିଟି ରାମଦାସ ଲୁଚେଇ ରଖିଛନ୍ତି, କିନ୍ତୁ ସେ ଅଚ୍ୟୁତଙ୍କ ହସ୍ତରେ ସେ ଚାବି ଖୋଲିବ। କାହିଁକି ନା କାହିଁ ନ କହିବ ଗୁପତେ ରଖିବ ଭକ୍ତ ସାରସ୍ୱତ ଏହି ତିନି ତେର ମଧ୍ୟେ ଭକ୍ତଙ୍କ ଖେଳ ମନେ ରଖବାର ପୋଇ। ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ଯହିଁ, ଅଚ୍ୟୁତ ହସ୍ତରେ ଚାବିକାଠି ଅଛି ହେତୁ କର ବାର ପୋଇ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଯିଏ ଯେତେ ପ୍ରକାର କଥା କହିବ ଏ ସୃଷ୍ଟିରେ, ଯିଏ ଯେତେ ପ୍ରକାର କଥା କହିବ ମନ ନ ମାନିବ, ମୋର ଅନୁଭବ ତହିଁ ଅଚ୍ୟୁତ ହସ୍ତରେ ଚାବିକାଠି ଅଛି ହେତୁ କରବାର ପୋଇ। କହିଲେ ଯିଏ ଯେତେ ପ୍ରକାର କଥା କହୁନା କାହିଁକି ମୋ ମନ ମାନିବ ନାହିଁ, ଅଚ୍ୟୁତ ହସ୍ତରେ ଚାବିକାଠି ଅଛି ହେତୁ କର ବାର ପୋଇ। କହିଲେ ଅଚ୍ୟୁତ ହସ୍ତରେ ଏ ଚାବିକାଠି ଗୋଟାକ ରଖାଗଲା। ତେଣୁ ଅଚ୍ୟୁତ ଆସିଲେ ଏ ଚାବି ଖୋଲିବେ ବୋଲି ଏ କଥା ପରିଷ୍କାର କରି ଲେଖିକିନି ରଖିଦେଇ ଯାଇଛନ୍ତି। ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ ମଧ୍ୟ କହିଛନ୍ତି। କ'ଣ କହିଲେ ନା ଏଇ ଯେଉଁ ତତ୍ତ୍ୱ, ଯେଉଁ ଆହ୍ଲାଦିନୀ ତତ୍ତ୍ୱ କଥା ମହାପୁରୁଷ କହୁଛନ୍ତି, କହିଲେ ଏ ବେଦ ଯାହାକୁ ଗମି ପାରିବନି, କହିଲେ ବେଦ ଭିତରେ ଇଏ ନାହିଁ। ହଁ, ତେଣୁ ସଖୀ ଗୋ ଗୀତା ଭାଗବତେ ନାହିଁ। କହିଲେ ଗୀତା ଭାଗବତରେ ଏ ତତ୍ତ୍ୱ ମିଳିବନି। ମିଳିବ କେଉଁଠି ନା କେବଳ ମହାପୁରୁଷ ଲେଖିଦେଇ ଗଲେ। କହିଲେ ସଖୀରେ ଇଏ ଯୁଗଳାଙ୍ଗ ତତ୍ତ୍ୱ କେବଳ ରହିଛି ଅଚ୍ୟୁତଙ୍କ ହାତରେ ଚାବି। ସେ ଯେଉଁ ଅଚ୍ୟୁତଙ୍କ ହାତରେ ଚାବି ଅଛି, କହିଲେ ଯିଏ ଯେତେ କହିବ ମନ ନ ମାନିବ ମୋର ଅନୁଭବ ଯହିଁ। ହେ ସଜ୍ଜନ, ଯିଏ ଯେତେ ପ୍ରକାର କଥା କହନ୍ତୁ ନା କାହିଁକି ଏ ମନ ମାନିବା ଆବଶ୍ୟକ। ତେଣୁ ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ତହିଁ ଅଚ୍ୟୁତ ହସ୍ତରେ ଚାବିକାଠି ଅଛି ହେତୁ କର ବାର ପୋଇ। କହିଲେ ଅଚ୍ୟୁତ ହସ୍ତରେ ଏ ଚାବିକାଠିଟା ଅଛି, ତେଣୁ ଅଚ୍ୟୁତ ଆସିଲେ ସେ ଚାବିକି ଖୋଲିବେ, ଯେଉଁ କଥା କି ଗୁପ୍ତ କଥା ପ୍ରକାଶ ହେବ। ତେଣୁ ସେଇ କଥା କହିଲେ, ଗୁପତ ପ୍ରକାଶ ଯେଉଁଦିନ ହେବ ଉଶ୍ୱାସିତ ହେବ ମହି। କହିଲେ ଯେଉଁଦିନଠୁ ଏ ଗୁପ୍ତ କଥା ପ୍ରକାଶ ହେବ, ତେଣୁ ଏ ମହି ଉଶ୍ୱାସିତ ହେବ, ଏ ମହି ଉଶ୍ୱାସ ହେବ। ତେଣୁ କ'ଣ ସେ ଗୁପ୍ତ କଥା ଅଛି ହେ ସଜ୍ଜନ, ଆଗାମୀ ଅଧ୍ୟାୟକୁ ତାକୁ ଦେଖିବା। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ହେଉଛି କ'ଣ ନା, ଆମେ ବସିଛେ ଗୋଟେ କଥା, ଏଇ ଯେଉଁ ଆହ୍ଲାଦିନୀ ତତ୍ତ୍ୱ କଥା ଆମେ ଆରମ୍ଭ କରିଛେ, କିନ୍ତୁ କଥା ପ୍ରସଙ୍ଗ ଅଲଗା ଆଡ଼େ ପଳେଇ ଯାଉଛି। ତେଣୁ ଏଇ ଯେଉଁ ଆହ୍ଲାଦିନୀ ତତ୍ତ୍ୱ, ଯେଉଁ ରାଧା ପରମ ବୈଷ୍ଣବୀ ରାଧା, ତେଣୁ ସେ ରାଧାଙ୍କ ତତ୍ତ୍ୱରୁ ଇଏ ସୃଷ୍ଟି ସର୍ଜନା ହେଇଛି। କେଉଁଠୁ ନା ରାଧାଙ୍କ ପାଖରୁ, ଯେଉଁ ପରମ ଆହ୍ଲାଦିନୀ ଶକ୍ତି ସେ କେଉଁଠି ନା ମହାନିତ୍ୟପୁରରେ, ମହାନିତ୍ୟପୁରରେ ସେ ରହିଛନ୍ତି। କିଏ ନା ସେ ପରମ ବୈଷ୍ଣବୀ ଆହ୍ଲାଦିନୀ ଶକ୍ତି, ଯେଉଁଠିକି ସର୍ବଶକ୍ତିମାନ କ୍ଷରୁଛି। ସେ କେଉଁଠି ଅଛନ୍ତି ନା ସେ ଓଙ୍କାର ଭିତରେ ଅଛନ୍ତି। ସେ ଓଙ୍କାର ଭିତରେ ଅଛନ୍ତି। ସେ ଯେଉଁ ଓଙ୍କାର ଭିତରେ ଅଛନ୍ତି, ସେ ଓଙ୍କାର ରୂପିଣୀ ସତ୍ୟ ସନାତନୀ ପରମ ବୈଷ୍ଣବୀ, ଯାହାକୁ ଜାଣିବା ପାଇଁ, ଯେଉଁ ତତ୍ତ୍ୱକୁ ବୁଝିବା ପାଇଁ କୋଟି କୋଟି ଯୁଗ ମୁନି ଋଷିମାନେ ବସି ସାଧନ କରୁଛନ୍ତି। ହେ ସଜ୍ଜନ, ଇଏ ଅଳ୍ପ କଥା ନୁହଁ, ୟାକୁ ସହଜରେ ମିଳିବ ନାହିଁ। ତେଣୁ ଯଦି କରିବା ତାହେଲେ କିଛି ପାଇବ, ଯଦି ନ କରିବ ତାହେଲେ ଇଏ କଥନୀରେ ନାହିଁ। ତେଣୁ କଥନୀ ଅପାର କରଣୀ ନାହିଁ, କରଣୀ ଥିଲେ ବା କଥନୀ କାହିଁ। ଯେଉଁ ଲୋକ କରିକିନି କିଛି ପାଇଛି ସେ କଥା ସେ କହିପାରିବନି। ଯେଉଁ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଯାଉଛୁ, ଯତ କିଞ୍ଚିତ କହୁଛୁ, ପୂର୍ଣ୍ଣମାତ୍ରା କହିହେବନି, ତା ପାଇଁ କି ଭାଷା ନାହିଁ, ଶବ୍ଦ ନାହିଁ। ତେଣୁ କଲା କର୍ମରେ ଯଦି ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ। ହେ ସଜ୍ଜନ, ସେଇ କଥା କହିଲେ। କହିଲେ ସେ ଅରୁଣ ବର୍ଣ୍ଣ କିଶୋରୀଟି ଜାଣ, ସେହି ରାଧା ଅଙ୍ଗ ଅଟେ ପ୍ରମାଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ଯେଉଁ ଓଙ୍କାର ଧ୍ୱନି, ଯେଉଁ ଓଙ୍କାର ମୂର୍ତ୍ତି, ଯେଉଁ ଓଙ୍କାର ଭିତରୁ ଏ ବିଶ୍ୱ ସଚରାଚର ସୃଷ୍ଟି ହୋଇଛି, ସେଇ ଓଙ୍କାର ତତ୍ତ୍ୱ କଥା କହୁଛନ୍ତି। ଯେଉଁ ଓଙ୍କାର ରହିଛି କେଉଁଠି ନା ମହାନିତ୍ୟ ମଣ୍ଡଳ। ଏ ମହାନିତ୍ୟ ମଣ୍ଡଳ କହିଲେ ଏ ନିହାରିକା ମଣ୍ଡଳ ଭେଦିକିନି ଗଲେ ମହାନିତ୍ୟ ମଣ୍ଡଳରେ ପହଞ୍ଚିବ। ତେଣୁ କୋଟି କୋଟି ବିଷ୍ଣୁଗଣ ତହିଁକି ଦିଶନ୍ତି। ହେଲେ କୋଟି କୋଟି ବିଷ୍ଣୁଗଣ ତହିଁକି ଦିଶନ୍ତି। ସେ ଯେଉଁ ଓଙ୍କାର ମଣ୍ଡଳ କତିକି ଗଲେ କୋଟି କୋଟି ବିଷ୍ଣୁଗଣ ସେଠି ଅଛନ୍ତି। କହିଲେ ସେ କ'ଣ ନା ଅରୁଣବର୍ଣ୍ଣ କିଶୋରୀଟି, ସେ ହେଉଛି ଅରୁଣବର୍ଣ୍ଣ। ଯେଉଁ ଓଙ୍କାର ନାଦ ଶବ୍ଦକୁ ଆଜି ବିଜ୍ଞାନ ଜାଣୁଛି ଯେ ଇଏ ମହାକାଶରେ ଗୋଟେ ଶବ୍ଦ ଆସୁଛି, ଯେଉଁ ଶବ୍ଦ, ସେ ଶବ୍ଦ କେବଳ ନାଦରୁ ସେ ଶବ୍ଦଟି ଆସୁଛି। ସେ ଶବ୍ଦଟି ହେଉଛି କେବଳ ଓଙ୍କାର, ଯାହାକୁ ଏ ବିଶ୍ୱର ବୈଜ୍ଞାନିକମାନେ ଦେଖିଲେଣି ଆଉ ଜାଣିଲେଣି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଲଗେଇ ବୁଝୁଛନ୍ତି ଯେ କି ସେଇ ଓଙ୍କାର ଧ୍ୱନିଟି ଆସୁଛି। ସେଇ ଯେଉଁ ଓଙ୍କାର ଧ୍ୱନିଟି ଆସୁଛି, ସେ ମହାନିତ୍ୟରୁ ସେ ଧୀରେ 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 ଖସୁଛି। ସେ ଯେଉଁ ଓଙ୍କାର ନାଦ ଇଏ ସାରା ବିଶ୍ୱକୁ ସିଏ ବାନ୍ଧିକିନି ରଖିଛି। ହେ ସଜ୍ଜନ, ସେଇ ଯେଉଁ ଓଙ୍କାର କଥା କହୁଛନ୍ତି, କହିଲେ ସେ ଅରୁଣବର୍ଣ୍ଣ କିଶୋରୀଟି, ସେଠି ହେଉଛି ଲାଲ ବର୍ଣ୍ଣ, ଅରୁଣ ବର୍ଣ୍ଣ, ଅରୁଣବର୍ଣ୍ଣ କିଶୋରୀଟି ଜାଣ, ସେହି ରାଧା ଅଙ୍ଗ ଅଟେ ପ୍ରମାଣ। ସେଇ ଯେଉଁ ରାଧାଙ୍କର, ପରମ ବୈଷ୍ଣବୀ ରାଧାଙ୍କର ଅଙ୍ଗ, ସେ ଅଙ୍ଗଟି ହେଉଛି କ'ଣ ନା ଅରୁଣ ବର୍ଣ୍ଣ। ଏଇ ଯେଉଁ ଅରୁଣ ବର୍ଣ୍ଣ କଥା, ଯାହା ମହାପୁରୁଷ ତାଙ୍କ କଥା ସେ ଦେଖିକିନି ଲେଖିଛନ୍ତି ଆଉ କହିଦେଇ ଯାଇଛନ୍ତି ଭକ୍ତମାନଙ୍କୁ। କହିଲେ ଭକ୍ତମାନେ ଗୋଟେ କଥା କହିଲେ, ସେଇ ଯେଉଁ ଅରୁଣ ବର୍ଣ୍ଣ, ଅରୁଣ ବର୍ଣ୍ଣ କିଶୋରୀଟି ଜାଣ, ସେହି ରାଧା ଅଙ୍ଗ ଅଟେ ପ୍ରମାଣ। ତେଣୁ ନୀଳବର୍ଣ୍ଣ ଗୋଟା ତହିଁ ମିଶିଛି। କହିଲେ ସେଠି ଗୋଟେ ନୀଳବର୍ଣ୍ଣ ତା ଭିତରେ ମିଶିକିନି ରହେ, ଅରୁଣ ବର୍ଣ୍ଣ ଭିତରେ ଗୋଟେ ନୀଳବର୍ଣ୍ଣ ମିଶିକିନି ରହିଛି। ତେଣୁ ସେଇ ଯେଉଁ ନୀଳବର୍ଣ୍ଣ ଗୋଟିଏ ତହିଁ ମିଶିଛି, ତେଣୁ ନବୀନ କିଶୋର ରୂପ ହୋଇଛି।
ସେ ଯେଉଁ ନୀଳବର୍ଣ୍ଣ ଜ୍ୟୋତି ଯେତେବେଳେ ଆସିଲା, ସେଠି ଗୋଟେ ନବୀନ କିଶୋର, କିଶୋର ବୟସର, ଯେଉଁ କିଶୋର କହିଲେ ନୂତନ କୋମଳ ଆନନ୍ଦ, ଚିଦାନନ୍ଦ, ପ୍ରେମାନନ୍ଦ, ଭାବାନନ୍ଦ, ତରଙ୍ଗାନନ୍ଦମୟ ସେଇ ଯେଉଁ ନୀଳବର୍ଣ୍ଣଟି ତା ଭିତରେ ଆଭା ହେଇଛି। କେଉଁଠି ନା ଅରୁଣ ବର୍ଣ୍ଣ, ଅରୁଣ ବର୍ଣ୍ଣ ଭିତରେ ଗୋଟେ ନୀଳବର୍ଣ୍ଣ ଦିଶୁଛି। ତେଣୁ ନୀଳବର୍ଣ୍ଣ, ସେ ନୀଳବର୍ଣ୍ଣ ସେ ହେଇଛି ମିଶିଛି, ସେ ନବୀନ କିଶୋର ରୂପ ହୋଇଛି। ତେଣୁ ସଖୀ ଗୋ ନବଯୁବା ସେ ତରୁ, କହିଲେ ସେ ଯେଉଁ ତରୁଟି, ଯେଉଁ ବୃକ୍ଷଟି, ଯେଉଁ ରୂପଟି, ଯେଉଁ ବର୍ଣ୍ଣଟି, ସେ ହେଉଛି ନବ ରୂପା। ତେଣୁ ନବଯୁବ ରୂପା, ସେ ନବଯୁବା, ନବଯୁବା ହେଲେ ଯେଉଁ ପ୍ରକାର ସୌନ୍ଦର୍ଯ୍ୟତା ବୃଦ୍ଧି ହେଇଥାଏ, ସେଇ ଆକାରରେ ସେ ସୌନ୍ଦର୍ଯ୍ୟ ବୃଦ୍ଧି ହେଇଛି। କେଉଁଠି ନା ଅରୁଣ ବର୍ଣ୍ଣ ଉପରେ ସେ ଯେଉଁ ନୀଳବର୍ଣ୍ଣଟି ଢାଙ୍କି ରହିଛି। ଜୟ ଜଗନ୍ନାଥ। ତେଣୁ ସେ ଯେଉଁ ନୀଳବର୍ଣ୍ଣଟା ତହିଁ ମିଶିଛି, ନବୀନ କିଶୋର ରୂପ ହୋଇଛି। ସଖୀକ ନବଯୁବା, ସେ ନବୀନ ରାଧା ଉଦୟ ସେଠାରେ। ତାହେଲେ ସେଠି ନୂଆ ରାଧା ସେଇ ଜାଗାରୁ ହିଁ ଉଦୟ ହେଉଛନ୍ତି। ଯେଉଁ ଆହ୍ଲାଦିନୀ ତତ୍ତ୍ୱ, ଯେଉଁ ରାଧା ତତ୍ତ୍ୱ, ପରମ ବୈଷ୍ଣବୀ ତତ୍ତ୍ୱ ଯାହାକୁ କହିବା ପାଇଁ ହେଲେ କଣ୍ଠରୁଦ୍ଧ ହେଉଛି। ହେ ସଜ୍ଜନ, ଏଇ ପ୍ରକାରର ଯେଉଁ କଥା, ସେଇ ଯେଉଁ ନବ ଯୁବା ସେ ତରୁ, ସେ ଯେଉଁ ନବଯୁବା ହେଇକିନି କ୍ଷରୁଛି କେଉଁଠୁ ନା ନିହାରିକା ମଣ୍ଡଳରୁ ଇଏ ସୃଷ୍ଟିକି ଧାରଣ କରିଛି ସେଇ ଯେଉଁ ଆହ୍ଲାଦିନୀ ଶକ୍ତି ପରମ ପ୍ରେମମୟୀ ରାଧା। ତେଣୁ ସେ ରାଧାଙ୍କ ତତ୍ତ୍ୱକୁ ବୁଝିବାକୁ ହେଲେ ବହୁତ କଥା। ହେ ସଜ୍ଜନ, ଯାହା କିଛିକାଂଶରେ କହି ହେଉଛି, ଆଉ କିଛିକାଂଶରେ ଗୁପ୍ତ ରହିଯାଉଛି, ପ୍ରକାଶ କରି ହେଉନି, ତାହା ହେବ ନାହିଁ ମଧ୍ୟ। ହେ ସଜ୍ଜନ, ତାକୁ କେବଳ ଅନୁଭବରେ ଆମେ ଆଣିପାରିବା। ତେଣୁ ଯାହା ହେଉ, ଏଇଠି ବାଣିକି ବିରାମ ଦେବା। ପୁଣି ଆଗାମୀ ଅଧ୍ୟାୟକୁ ଏ ଆହ୍ଲାଦିନୀ ତତ୍ତ୍ୱକୁ ସୁବିଧା ସୁଯୋଗ ହେଲେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ, ଯଦି ପ୍ରଭୁଙ୍କର ଆଜ୍ଞା ହୁଏ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।